ଇଏ ମା, ତ କଣ ମତେ ତମେ କଣ ସବୁବେଳେ ଏମିତି କହୁଛ? ଇଏ ମା, ଇଏ ମା, କେତେ ଆଜ୍ଞାଧୀନ ନୂଆ ବୋହୂ ଆମର। ବାସ୍ନା ପୁରା ଘିଅରେ ହେଇଛି। ରାକ୍ଷସ ଖାଇଲା ଭଳିଆ ଖାଉଛ। ଆରେ ଆରେ, କଣ? ଏଁ? କଣ?
କଣ?
କଣ ଏମିତି କଣ ଯାଉଛ?
ମୁଁ?
ହୁଁ, ନାଇଁ, ଆଉ ଗାଁ ଯାକ।
ମୋ ବୋଉ ନୁହଁ?
ହଁ।
ମତେ କହିଛି ଆଉ।
ଏ ରୁହ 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 ରୁହ, ତମେ କୁଆଡେ ପରା କଣ ମମ ନା ମାମା ଡାକୁଥିଲ?
ଓଫୋ, ଶୁଣୁନା।
ହୁଁ।
ମୋ ବୋଉ କହିଛି ସମସ୍ତଙ୍କ ଆଗରେ ଏମିତି ଏମିତି ଯିବୁ।
ଏମିତି କଣ?
ଏମିତି ହାତ ଦେଇ ଦେଇ, ହାତ ଦେଇ ଦେଇ, ହାତ ଦେଇ ଦେଇ ଯିବୁ କହିଛି ମୋ ବୋଉ।
ଆ ଏମିତି ହାତ?
ନମ୍ର ଭଦ୍ର ହେଇକି ଯିବୁ।
ଆ ଆ କାଇଁ ଆଉ ତ ଗଲନି ଏଠି?
କଣ ଆଉ ଗଲିନି? କଣ ଆଉ ଗଲିନି?
ଆ ଏଇଆ ନର୍ମ କଣ ଭଦ୍ର ଏଇଆକୁ ଶିଖେଇଛନ୍ତି?
ହଁ ତ।
ଏ ବାସନଟା ଏଠି ପଡିଛି, ତମ ଆଖି କଣ ଦେଖାଯାଉନି? ପାଣି ତ ଆଗ ପିଇ।
କଣ?
ବାସନଟା ସେଠି ପଡିଛି, ତମ ଆଖି ଦେଖାଯାଉନି?
ମୁଁ କରିପାରିବିନି, ତମେ କହୁନ।
ମା, ତ କଣ ମତେ ତମେ କଣ ସବୁବେଳେ ଏମିତି କହୁଛ?
ସରି ସରି, ମୋ ବୋଉ ନୁହଁ।
ଇଏ ମା।
ମତେ କହିଥିଲା ଜବାବ ଉତ୍ତର ଦବୁନି, ଯଦି ଦବୁ ତାହେଲେ ପଶୁଠୁ 10 ଥର।
ଆହା। ଆହା, ଇଏ ମା, ଇଏ ମା, କେତେ ଆଜ୍ଞାଧୀନ ନୂଆ ବୋହୂ ଆମର। ଇଏ ମା।
ପାଞ୍ଚ।
ଇଏ ମା।
ଇଏ
ଏମିତି ବସ ଉଠଉଛ? ହୁଁ।
ଉଠ ବୋ।
ହୁଁ। ଇଏ ମା।
ମୋ ବୋଉ କଣ ଦେଖି ଯାଉଛି ମୁଁ ବସ ଉଠୁ ହେଲେ କି ନାଇଁ?
ହଉ, ମୁଁ ଏଇନା ଫୋନ କରିକି କହିଦଉଛି ନା ମୋ ବୋଉ କହିଛି ମୁଁ ବସ ଉଠୁ ହେବି।
ମୋ ବୋଉ କଣ ଦେଖି ଯାଉଛି କି ମୁଁ କେତେ ଥର ବସ ଉଠୁ ହେଲି, କେତେ ଥର ନ ହେଲି?
ହଁ, ଏଇଆ ହେଇଥିପାଇଁ ବୋଉଙ୍କ କଥା ମାନିକି ପୁରା ଅଛ ଆଉ, ନୁହଁ କି?
ଆଲୁ ବୋଉ ଏମିତି କହିଥିଲେ।
ନଇଁ ଯିବ, ମୋ ଅଣ୍ଟାଟା ପୁରା ଭାଙ୍ଗିଯିବ। ହୁଁ।
କଣ ହେଇକି ଯିବ ଆଁ?
ନୂଆ ବୋହୂ, ଗୁଡ୍ ମର୍ଣ୍ଣିଂ। କାମ ସବୁ କରିଦେଲ?
ନାଇଁ ମ, ତମେ ମୋ ପାଇଁ ଆସିକି କରିଦେଲ ତ।
ଓହୋ, କଣ ହାଲିଆ ହେଇଗଲ ନା କଣ? ହଁ, ଭାବିଲ କି କାମ ସରିଗଲା? ଭାବିଲ କି କାମ ସରିଗଲା? ଏଇଠି ତମ ପାଇଁ ନିଅ ଉପହାର, ଏତିକ କାଚିବ।
କଣ କାଚିବି? ମୁଁ ଏଇନା କାମ ଧାମ ସାରିକି ଆଇଲି, ମୋ ହାତ ଏପର୍ଯ୍ୟନ୍ତ ଓଦା ଅଛି। ବାସନ କୁଣ୍ଢେ ଉପରେ ମାଜିକି ଆଇଲି। ଯୋଉ ସବୁ ଗିଳି ଦଉଛ, ମାଜୁଛି କିଏ ତମର? ମୁଁ ବୋଧେ ଆସିକି ମାଜୁଛି। ମୁଁ କୁଣ୍ଢେ ଉପରେ ବାସନ ମାଜିକି ଆଇଲି, ତମେ ଆହୁରି ମତେ ଏତକ ଦଉଛ, ମୁଁ ଏତକ ଏଇନୁ ସଫା କରିବି?
ଇମା, ଫୋପାଡୁଛୁ କଣ? ଫୋପାଡୁଛୁ କଣ?
କିଛି ସଫା କରିପାରିବିନି।
ଇଏ ମା, ଘର ଯାକ ଦେଖନ୍ତୁ କେମିତି ସେ ପକେଇଲେଣି।
ନିଅ, କିଛି ସଫା କରିପାରିବିନି।
ଇଏ ମା, ଏ ଯୋଉ ବେଶୀ କଣ ରଙ୍ଗ ଚଢି ଯାଉଛୁ ନା କଣ? ଭଲ ହେଇଛି, ଫୋପଡ଼ା ଫିଙ୍ଗା କରୁଛନ୍ତି ମନେ ଅଛି।
ସବୁ ସବୁ ତ ମୁଁ କରିବି, ଆଉ କିଏ କଣ କରିବ କେଜାଣି? ସବୁ
ପଡ଼ିଯାଆନ୍ତ, ପଡ଼ିଯାଆନ୍ତ ହେଲେ। ଦେଖୁନ କେମିତି ହଉଛନ୍ତି ଭୋକ ମାନେ କାମ ମତେ କହିଲା ମାନେ ଜୀବନଟା ଛାଡ଼ିଗଲା, ଜୀବନଟା ଛାଡ଼ିଗଲା।
ହଁ, ମନେ ରଖ, ମୁଁ ଥଣ୍ଡା ଆଣିକି ଫ୍ରିଜରେ ଥୋଇଛି। ୱାର୍ଣ୍ଣିଂ ଦେଇ ଦଉଛି, କେହି ଯଦି ମୋ ଥଣ୍ଡାରୁ ଠୋପେ ହାତ ମାରିଦେବ, ତାପରେ ଅସଲ ରୂପ ତମେ ଦେଖିବ।
ସିଧା ପଳାଅ ତମ ଘରକୁ, ଏକ ଫ୍ରିଜ ତଳ ହରିକା ଭଲ କି ଓଳାଅ।
ମୁଁ ଓଳେଇ ପାରିବିନି, ଇଚ୍ଛା କରୁଛି ଯଦି ଆସି ନିଜେ ଓଳା।
ମୁଁ ତୋଳିବି, ତମେ ତାହେଲେ କଣ କରିବ? ଭାଙ୍ଗିଦିଅ, ଭାଙ୍ଗିଦିଅ ଫ୍ରିଜଟା, କଣ ଭାଙ୍ଗିଦିଅ। ନା ନା।
ଥଣ୍ଡା କେହି ପିଇବନି।
ମୁଁ ପିଇବି ଏଇନା, ମୋ ପେଟଟା ଗୋଟେ କେମିତି କଣ ଲାଗୁଛି, ମୁଁ ଟିକେ ପିଇବି ଏଇନା। ତମେ ଖାଲି ପିଇବ ଏକୁଟିଆ ନୁହଁ। ଇଏ ମା, ଇଏ ମା, ଅଇଠା କରିକି କଣ ପିଉଛ?
ଆহ।
ନା ନା, ଘରକୁ କିଏ ଗୋଟେ ଗେଷ୍ଟ ଆସିଲେ ଦବା ନା କଣ? ତମେ ଅଇଠା କରିକି କଣ ପିଉଛ ଥଣ୍ଡା?
ସେଇଥିପାଇଁ ତ ମୁଁ ଆଗୁଆ ଅଇଠା କରି ପିଇଦେଲି, ଯେମିତି କେହି ବି ନ ପିଇ ପାର।
ଇଏ ମା, ଏ କଣ କଣ?
ଇଏ ମା, ଆସିଲେ।
ଆରେ।
କାହାକୁ ଏମିତି
ଆଗରୁ ଉଠା ମ।
ଏ କଣ ଯେ, ଏ କିଏ ଆସିଲେ? ଏମିତି କଣ ଦୌଡୁଛ ରାତିରେ? ଆଁ, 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 ଆଁ।
ଆସିନାହାନ୍ତି।
କିଏ ଯେ? ଏ କିଏ? ଛାଡ଼ିଲେ ଉଠି ପଡ଼ିବ ମାର ପଟକୁ।
କାଇଁ ଆସିନାହାନ୍ତି, କୁଆଡ଼େ ଗଲେ? ଆସିନାହାନ୍ତି, କୋଉଠି ରହିଲେ?
ଆରେ କିଏ ଯେ, କିଏ?
ଉଫ୍, ମତେ ବିଜାର କରନି ମ।
କିଏ ଯେ? ଏ କିଏ କହୁନ?
ଆରେ ଏଇ କାରଟା ଦେଖ, ମୋ ବାପା ଥୋଇକି ଆସିଲେ, କିନ୍ତୁ ଆସୁନାହାନ୍ତି।
କିଏ, ତମ ବାବା?
ହଁ, ମୋ ବାବା ଆସିଛନ୍ତି।
ହେ ଭଗବାନ!
କଣ ଭଗବାନ? ମୋ ବାବା ଦେଖ ନା, କାରରେ ଆଇଛନ୍ତି। ହେଲା, ମୋ ବାବା କାରରେ ସବୁବେଳେ ଆସନ୍ତି, କାର ତଳେ ଥୋଇକି ଆସିଛନ୍ତି।
ହୁଁ, ଆରେ କୁଆଡ଼େ ଗଲେ? ଆରେ କଣ କଣ?
ମୋର ତ ଆଉ ନୁହଁ।
କଣ?
ଆଉ ନୁହଁ।
ଆରେ କଣ? ଆରେ କଣ ଯେ, ଆରେ କଣ ହେଲା?
ମୋ ଭିଡିଓ ଭିଉ ଯାଉନି, ଭିଡିଓ ଗଲା ରେ।
ଇଏ ବୋଉ, ହେ ଭଗବାନ, ମୁଁ କହିଲି କଣ ହେଲା?
ନାଇଁ, ଯାଇନି, ମୁଁ କଣ କରିବି?
ହଁ, ଛାଡ଼ ଛାଡ଼, ଦିଅ ଦିଅ, ମୁଁ କରିଦଉଛି, ମୁଁ କରିଦଉଛି ଭିଉ। ହେ ଭଗବାନ, ମୁଁ କହିଲି କଣ ହେଇଗଲା ବୋଲି।
ନାଇଁ ତ ଯାଇନି ମୋ ଭିଡିଓ, କାହିଁକି ଯାଉନୁ?
ଆରେ ଏମିତି କଣ ଗଡ଼ିକି କାନ୍ଦୁଛ?
କାହିଁକି ଯାଉନୁ ରେ ତୁ, କାହିଁକି ଯାଉନୁ?
ହେ ଭଗବାନ, କଣ
ଭିଡିଓ ଗଲା କି ରେ? ଏତକ କାନ୍ଦିଲିନି, ଦେଖିଲୁ କେତେ ଲୁହ ବାହାରିଲାଣି। ତୁ ଘରେ ଟିକେ ମୋର ଏତକ ଲୁହରେ କୋଟି କୋଟି ଭିଉ ଯିବା କଥା ମୋର, କାହିଁକି ଯାଉନୁ? ଗଲା କି? ଆଉ କାନ୍ଦି ପାରିବୁନି। ବାସି ପରଟା ତ ଏ ଘରେ କେହି ଖାଉନାହାନ୍ତି, ବାସି ପରଟା ତ ଏ ଘରେ କେହି ଖାଇବେନି, ସବୁ ତ ମୁଁ ଖାଇବି। କାହିଁକି ଏମାନଙ୍କ ପାଇଁ କରିବା କଥା ନୁହଁ। ମୁଁ ଖାଲି ବାସି ଖାଉଥିବି, ସେମାନେ ସବୁ ଅୟସ କରିବେ ତାଜା ତାଜା।
ଏ ବାସି ତମ ଗାଁରେ କିଏ ଖାଇଥିଲା? ଏରା ପରା ଆଜି ସକାଳେ ହେଇଛି। ତମ ହାତ
ଆଜି ସକାଳେ ହେଇକି ବାସି ହେଲାନି? ହଁ।
ତମ ହାତ ପୋକଡ଼ା ହେଇଯାଇଛି, ମୁଁ ହେଇ ଯୋଉ କଲି। ଖାଇବ କଣ? ମୁଁ ଖାଇବି ସେ ଦିଟା, ମତେ ଭୋକ ଲାଗିଲାଣି।
ମୁଁ ଦେଇପାରିବିନି।
କଣ ଦେଇପାରିବିନି?
ନିଜେ ଖାଇଲେ ନିଜ ଘରେ ଆଣି ଖାଅ, ହେଲା। ମୁଁ କାହାକୁ ଏତେ ପରସି ପାରିବିନି ଦିନ ରାତି 24 ଘଣ୍ଟା ଖାଲି ରୋଷେଇ କରିକି।
ମା, ମତେ ଏମିତି
ପାଇଛନ୍ତି ସୁବିଧା କମ।
ଇଏ ମା, ମତେ ଏମିତି କହୁଛ? ହଉ ଆସୁନ, ସାଙ୍ଗ ହେଇ ନହେଲେ ଖାଇଦେବା ଆଉ।
ନା ନା, ସାଙ୍ଗ ହେଇକି ଖାଇଲେ ମୁଁ ଖାଇଦେବି କି ନାହିଁ? ଟିକେ ଗୋଟେ ମଟର ଖାଇଦେବି ନାହିଁ, ସବୁ ଯାକ ଖାଇକି ଗୋଟେ ମିନିଟ୍ ଥୋଇଦେବେ। ଆହୁରି କହୁଛନ୍ତି ସାଙ୍ଗ ହେଇକି।
ଇଏ ମା, ମୁଁ ଖାଇବି। ଦେଖ ଦେଖ, ଟିକେ ଟିକେ ଦେଖ, ଟିକେ ଗୋଟେ ଗୋଟେ ଥର ଖାଇଦେବି, ଟିକେ ଟେଷ୍ଟ ହେଇଥାଉ।
ନାଇଁ ନା।
ଆଉ ଗୋଟେ ଥର ଖାଇଲେ କଣ ସରିଯାଉଛି? ଦେଖି, ଟିକେ ଟିକେ ଦେଖି।
ରୁହ।
କଣ ରୁହ?
ମୁଁ ଟିକେ ତଳେ ପକେଇବି।
ଇଏ ମା, ମୋ ପାଇଁ ତଳେ ପକେଇଲ?
ଏମିତି ହୁଅନି, ମୋ ପେଟ କାଟିବ।
କି ଟେଷ୍ଟ ଲାଗୁଛି, ବଢିଆ ଲାଗୁଛି ପରଟା, ବଢିଆ ବାସ୍ନା, ପୁରା ଘିଅ ରହିଛି। ରାକ୍ଷସ ଖାଇଲା ଭଳିଆ କହୁଛୁ।